ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ନନ୍ତେ ଦିବ୍ୟୈସ୍ତବୈଃ ର୍ବେଦୈ ସାଙ୍ଗ ପ୍ରଦକ୍ରମୋପନିଷଦେ ଗାୟନ୍ତି ଯଂ ସାମଗାಂ ଧ୍ୟାନାର୍ବସ୍ଥିତ ତଦଗତେନ ମନସାಂ ପଶ୍ୟନ୍ତି ଯଂ ଯୋଗିନଂ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣାಂ ଦେବାୟ ତସ୍ମୈ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ସାନ୍ଧ୍ୟ ଅଧିବେଶନର ଧାରା ବିବରଣୀ ପ୍ରବଚନକୁ ସ୍ୱାଗତ କରୁଛି ପଦ୍ମନାଭ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କର ପାବନ କ୍ଷେତ୍ର, ପାଦ ଦେଇଦେଲେ ମଧ୍ୟ ପୁଣ୍ୟ ହୁଏ କ୍ଷେତ୍ରରେ, କାରଣ ଏଭଳି କ୍ଷେତ୍ର ଆଉ ସାରା ଅନନ୍ତ କୋଟି ବ୍ରହ୍ମାଣ୍ଡରେ କେଉଁଠି ନାହାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ବାସ୍ତବ ଜ୍ଞାନରେ କେବଳ ପାଦ ଦେଇଦେଲେ ହିଁ ହେଉଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ମିଳେ। ଏ କ୍ଷେତ୍ର ଏଇଥିପାଇଁ ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଲୀଳା, ପ୍ରତ୍ୟେକ ଯୁଗ ଯୁଗ ଧରି ଭଗବାନ ବିଭିନ୍ନ ପ୍ରକାର ସ୍ୱରୂପରେ ଲୀଳା କରି ଦାରୁଭୂତ ମୁରାରୀ ଭାବରେ ଭକ୍ତମାନଙ୍କୁ ଶ୍ରୀକ୍ଷେତ୍ରରେ ଦର୍ଶନ ଦେଉଛନ୍ତି। ପବିତ୍ର ପୌଷ ମାସର କୃଷ୍ଣ ପକ୍ଷ ଚାଲିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୌଷ ମାସ, ଯାହାକି କୃଷ୍ଣ ପକ୍ଷର ମାତ୍ର ଗୋଟାଏ ଦିନ ଯାଇଛି, ଦ୍ୱିତୀୟ ଭୋଗ ହେଲାଣି। ଆଜି ମଙ୍ଗଳବାର। ପ୍ରଭୁଙ୍କର ଶ୍ରୀମନ୍ଦିରରେ ପହିଲି ଭୋଗ ସହିତ ବର୍ତ୍ତମାନ ମଧ୍ୟ ପ୍ରଭୁଙ୍କର ନୀତିକାନ୍ତି ତ୍ୱରାନ୍ୱିତ ଭାବରେ ଚାଲିଛି। ବହୁ ପ୍ରତୀକ୍ଷିତ ଯେଉଁ ରତ୍ନ ଭଣ୍ଡାରର ମଧ୍ୟ ଯାହାକି ଅନ୍ତର୍ପ୍ରଦେଶ ମଧ୍ୟରେ ସୁରକ୍ଷିତ କରିବା ପାଇଁ ବିଧି ବ୍ୟବସ୍ଥା ମଧ୍ୟରେ, ତେଣୁ ସେ ତାର ମଧ୍ୟ ପୁନର୍ବାର ଯେଉଁ ଜୀର୍ଣ୍ଣ ଉଦ୍ଧାର କାର୍ଯ୍ୟ ଯାହା ହେଉଛନ୍ତି, ଯାହାକୁ ଆମେ ପୁନଃ ବିଶେଷ ଭାବରେ କୌଣସି ପ୍ରକାର ଯେଉଁଠି ଯାହା ତାର ଅସୁବିଧା ଅଛି ତାକୁ ନିରୀକ୍ଷଣ କରାଯାଇ ସୁରକ୍ଷିତ କରାଯିବାର ବ୍ୟବସ୍ଥା ଚାଲିଛି। ଏହି ପ୍ରକାର ପରିବେଶ ମଧ୍ୟରେ ସିଂହଦ୍ୱାରରେ ଭକ୍ତମାନଙ୍କର ଯିବା ଆସିବା ଆମେ ଦେଖୁଥିଲେ ମଧ୍ୟ ବିଶେଷ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳୁନାହିଁ, କାରଣ ଭିଡ଼ ନାହିଁ। ପ୍ରାୟତଃ କିଛି କିଛି ଭକ୍ତମାନଙ୍କର ଯିବା ଆସିବା ଦୃଷ୍ଟିଗୋଚର ହେଉଛି ଆମର ପାବନ କ୍ଷେତ୍ରରେ। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ନୀଳାଚଳ ଧାମରେ ପବିତ୍ର ଲୀଳା, ପ୍ରଭୁଙ୍କର ଏ ମହାନ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ବୈକୁଣ୍ଠର ଲୀଳା ଜଗନ୍ନାଥ ମହାପ୍ରଭୁ କରିଥାନ୍ତି। ଏ ବୈକୁଣ୍ଠ ଲୀଳା ଯେଉଁ ଲୀଳା କି ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ, ସେଥିପାଇଁ ଏ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବ୍ୟଗ୍ରତାର ସହିତ ଆସିଥାନ୍ତି। କିଛି କିଛି ଭକ୍ତମାନେ ମଧ୍ୟ ଆସୁଥିବାର ଦୃଶ୍ୟ ଆମର ଦୃଷ୍ଟିଗୋଚର ମଧ୍ୟ ହେଉଛି। କାରଣ ଜଗନ୍ନାଥ ମହାପ୍ରଭୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଏଭଳି ଲୀଳା କରୁଛନ୍ତି, ଯେଉଁ ଲୀଳାକୁ ମନୁଷ୍ୟ, ଦେବତା, ଭକ୍ତ, ସମସ୍ତ ଭକ୍ତମାନେ, ମନୁଷ୍ୟମାନଙ୍କ ଭିତରେ ଅନେକ ଭକ୍ତ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ଋଷି ମୁନିମାନେ, ସାଧକମାନେ, ଏସବୁ ବିଭିନ୍ନ ପ୍ରକାରର ଭକ୍ତ ସବୁ ରହିଛନ୍ତି। ଏ ସମସ୍ତେ ସଦାବେଳରେ ମହାପ୍ରଭୁଙ୍କର ଏ କ୍ଷେତ୍ର ପରମ ପାବନ କ୍ଷେତ୍ର, ଭଗବାନଙ୍କର କ୍ଷେତ୍ରରେ ଉଦ୍ଧାର ହେବା ପାଇଁ, ଦୁଃଖ ସୁଖ ଜଣାଇବା ପାଇଁ ଆସିଥାନ୍ତି। ବିଶେଷ ଭାବରେ ଆଜି ମଧ୍ୟ ସେଇଭଳି ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ନାନାବିଧ ଲୀଳା କରିଥାନ୍ତି ମହାପ୍ରଭୁ, ସେଥିପାଇଁ କୁହାଯାଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଭଗବାନଙ୍କର ଲୀଳା ଏଠି ହେଉଛି ମହାନ। ଏ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଲୀଳା ପ୍ରକୃତରେ ସାଧାରଣ ମନୁଷ୍ୟ ପାଇଁ ଅଗୋଚର। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର ଦୁଃଖକୁ ହରଣ ମଧ୍ୟ କରିଥାନ୍ତି, କାରଣ ସେ ହେଉଛନ୍ତି ସର୍ବାନ୍ତର୍ଯାମୀ, ସବୁ ଜାଣିପାରନ୍ତି। ନବୈ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ୍ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯିଏ ଯେଉଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାଙ୍କର ଲୀଳା ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ବୈକୁଣ୍ଠର ଲୀଳାକୁ ଭଗବାନ ଶ୍ରୀ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁ କରିଥାନ୍ତି। ସେଥିପାଇଁ ଏ ହେଉଛନ୍ତି ନୀଳାଦ୍ରି ବୈକୁଣ୍ଠ। ଏ ନୀଳାଦ୍ରି ବୈକୁଣ୍ଠ କାରଣ ନୀଳାଦ୍ରିନାଥମ ଜଗତାମଧୀଶମ ଚିଦಂ ସ୍ୱରୂପମ ଶରଣୈକନାଥମ ଶ୍ରୀନୀଳ ଗୋତ୍ରାଧି ପତିಂ ବରେଣ୍ୟମ ସୁରେନ୍ଦ୍ର ବନ୍ଦ୍ୟମ ପ୍ରଣତୋସ୍ମି ନିତ୍ୟମ। ପ୍ରକୃତରେ ଭଗବାନ ହେଉଛନ୍ତି ଏ କ୍ଷେତ୍ରର ଅଧିପତି ସ୍ୱରୂପରେ ପ୍ରତ୍ୟେକ ଜୀବକୁ କଲ୍ୟାଣ କରନ୍ତି। କାରଣ ଏଠି ଅନ୍ତରୀକ୍ଷରେ ମଧ୍ୟ ଜୀବ ମୁକ୍ତି ପାଏ, ଏଠି ଭୂଭାଗରେ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଭୂତଳ ଭାଗରେ ମଧ୍ୟ ମୁକ୍ତି ମିଳେ। ସେଥିପାଇଁ ଆମର କୁହାଯାଇଛି ଯେ ଜଳସ୍ଥଳେ ଅନ୍ତରୀକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଜଳଭାଗରେ ମୁକ୍ତି, ସ୍ଥଳଭାଗରେ ମୁକ୍ତି ଏବଂ ଅନ୍ତରୀକ୍ଷରେ ମଧ୍ୟ ମୁକ୍ତି ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପ୍ରଭୁଙ୍କର ଲୀଳା ଅନନ୍ୟ ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ବିଶେଷ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ରହିଛି, ଶ୍ରୀ ଜଗନ୍ନାଥଙ୍କର ଲୀଳା ହେଉଛି ମହାନ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ବିଶେଷ ଭାବରେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଶ୍ରୀ ଜଗନ୍ନାଥଙ୍କର ସକଳ ତୀର୍ଥକୁ ନେଇ ଯେହେତୁ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି, ସେଥିପାଇଁ ଏ ଲୀଳା ହେଉଛି ଅନନ୍ୟ ଲୀଳା। ପାବନ କ୍ଷେତ୍ରରେ ମହାପ୍ରଭୁଙ୍କର ସିଂହଦ୍ୱାର ସମସ୍ତ ଭକ୍ତମାନଙ୍କର ଉଦ୍ଧାର ପାଇଁ ଏ ଦ୍ୱାର ଉନ୍ମୁକ୍ତ ରହିଛି ବିଶେଷ ଭାବରେ। ସେଥିପାଇଁ କାଳିଆ ସାନ୍ତେ ନାନାବିଧ ଲୀଳା ମଧ୍ୟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର, କାରଣ ପୁରୁଷୋତ୍ତମ କ୍ଷେତ୍ର ଗୋଟିଏ ଏଭଳି କ୍ଷେତ୍ର, ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପରମ ପାବନମ, ପାବନ କ୍ଷେତ୍ର ବୋଲି କୁହାଯାଏ। ଯତ୍ରାସ୍ତେ ଦାରବତନୁହୁ ଶ୍ରୀ ମାନସ ଲୀଳୟା, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଦାରୁଭୂତ ମୁରାରୀ ସ୍ୱରୂପରେ ବିରାଜମାନ କରି ଅପ୍ରାକୃତ ଲୀଳା କରୁଛନ୍ତି, ସେଥିପାଇଁ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର କ୍ଷେତ୍ର ଏ ହେଉଛି ଅନନ୍ୟ କ୍ଷେତ୍ର। ଯେଉଁ କ୍ଷେତ୍ର ପାଦ ପଡ଼ିଗଲେ ମୁକ୍ତି ମିଳିଯାଏ, କାରଣ ଏ କ୍ଷେତ୍ରର ମାହାତ୍ମ୍ୟ ଏତେ, କେବଳ ପାଦ ପଡ଼ିଗଲେ ହିଁ ମୁକ୍ତି ମିଳିଯିବ। ପାଦ ପବିତ୍ରମ ଯଦି ତୀର୍ଥ ଗମ୍ୟମ, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ମୁଖ ପବିତ୍ରମ ଯଦି କୃଷ୍ଣ ନାମମ, ଚେତ ପବିତ୍ରମ ଯଦି ବ୍ରହ୍ମ ଜ୍ଞାନମ। ପାଦ ପବିତ୍ର ହୋଇଯାଏ ତୀର୍ଥ ଗମନ କଲେ। ସେଭଳି ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ତୀର୍ଥ, ଇଏ ତୀର୍ଥ ହେଉଛନ୍ତି ଅନନ୍ୟ ତୀର୍ଥ। କାରଣ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏ କ୍ଷେତ୍ରକୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଆସିଥାନ୍ତି। ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଲୋକକୁ ମଧ୍ୟ କଲ୍ୟାଣ କରନ୍ତି, କାରଣ ଭଗବାନ ହେଉଛନ୍ତି ପୁରୁଷୋତ୍ତମ ନାରାୟଣ, ଯିଏକି ଶ୍ରୀ ମହାପ୍ରଭୁ ଜୀବନ୍ତ ଦେବତା। ଯେଉଁଠାରେ ପ୍ରଭୁ ବୈକୁଣ୍ଠର ଲୀଳା କରୁଛନ୍ତି ବିଶେଷ ଭାବରେ, ଏଇଥିପାଇଁ ଭକ୍ତଟିଏ ଟାଣି ହେଇକରି ସେ କ୍ଷେତ୍ରକୁ ଚାଲି ଆସେ। ଆଜି ଆମେ ଅନେକ କଥା ତା ଭିତରେ ଆଲୋଚନା କରିବା ଭିତରେ ଆଜିର ସୂଚନା ଆମେ କିଛି ଦେବା। ବିଶେଷ ସୂଚନା ଯେହେତୁ ପ୍ରଦାନ କରିବା ପରେ ଆଜିର କଥାବସ୍ତୁ ଆମର ବଡ଼ ଓଡ଼ିଆ ମଠ ସମ୍ପର୍କରେ ଆଲୋଚନା କରିବା, କାରଣ ଅନେକ ପ୍ରକାର ମଠ ଶ୍ରୀକ୍ଷେତ୍ରରେ ଅଛି। ପ୍ରସିଦ୍ଧ ଗୋଟିଏ ମଠ ଯାହାର ନାମ ହେଉଛି ବଡ଼ ଓଡ଼ିଆ ମଠ, କାରଣ ଅନେକ ମଠ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ପୂର୍ବ ସୁରୀମାନେ, ପୂର୍ବ ଆଚାର୍ଯ୍ୟମାନେ ବିଭିନ୍ନ ସ୍ଥାନରେ ଅନେକ ମଠ ସବୁ ପ୍ରତିଷ୍ଠା କରିଛନ୍ତି। ତେବେ ଯାହା ହେଉ, ପ୍ରଭୁଙ୍କର ସେଇ ପାବନ କ୍ଷେତ୍ରର ଅପୂର୍ବ ସ୍ଥାନରେ ଯିବା ଆସିବା ଲାଗିଛି, ଯାହାକି ସିଂହଦ୍ୱାର। ଭକ୍ତମାନେ କିଛି ଆସୁଛନ୍ତି, ଆଉ କିଛି ଭକ୍ତ ମଧ୍ୟ ପ୍ରତ୍ୟାବର୍ତ୍ତନ ବି କଲେଣି। ଯେହେତୁ ଏ ଧର୍ମଦ୍ୱାର, ପ୍ରତ୍ୟେକ ପ୍ରକାରର ଭକ୍ତ ସମସ୍ତେ ତ ଶ୍ରୀମନ୍ଦିରକୁ ଯାଇପାରନ୍ତି ନାହିଁ, କିନ୍ତୁ ସିଂହଦ୍ୱାରରେ ସମସ୍ତେ ମହାପ୍ରଭୁ ପତିତ ପାବନକୁ ଦର୍ଶନ କରି ନୀଳଚକ୍ରକୁ ପ୍ରଣାମ କରି ମଧ୍ୟ ପ୍ରସ୍ଥାନ କରିଥାନ୍ତି। ଅନେକ ଭକ୍ତ ସେମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନର ଫଳ ପାଇଥାନ୍ତି, କାରଣ ଯେଉଁ ଭାବରେ ଭକ୍ତ ଆସି ମହାପ୍ରଭୁଙ୍କୁ ପ୍ରାର୍ଥନା କରେ, ଭଗବାନ ତାକୁ ସେଇଭଳି ଭାବରେ କୃପା ହିଁ କରନ୍ତି। ତେଣୁ ସେ ହେଉଛନ୍ତି ଅନାଥର ନାଥ, ସେଥିପାଇଁ ପ୍ରଭୁଙ୍କର ନାମ ହେଉଛି ଜଗନ୍ନାଥ। ପ୍ରତ୍ୟେକ ଭକ୍ତ ଭଗବାନଙ୍କୁ ସମର୍ପିତ ହେଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଏଇଆ ହିଁ ସ୍ତୁତି କରିଥାନ୍ତି ଭକ୍ତମାନେ। ଆହେ ଗୋପୀନାଥ ଓ ନାଥର ନାଥ ଆହେ ଆତଙ୍କ ନାଶନ, ଶରଣ ରକ୍ଷଣ ଆହେ ଦୀନ ଜନ ବନ୍ଧୁ କଷ୍ଟ ନିବାରଣ। ଅରକ୍ଷ ରକ୍ଷକ ଆହେ ମହାବାହୁ, ଅପକ୍ଷ ପକ୍ଷ ଗୋ ସାଇଁ। ପ୍ରଭୁ ଅପରାଧ ଭଞ୍ଜନ ଆହେ ଅନ୍ତର୍ଯାମୀ, ଜଗନ୍ନାଥ ଭାବଗ୍ରାହୀ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆମେ ଆନନ୍ଦ ବଜାର ଦେଖୁଛେ। ଶ୍ରୀକ୍ଷେତ୍ରର ବଡ଼ ଓଡ଼ିଆ ମଠ ଯାହା ବାସେଳି ସାହିରେ ଅବସ୍ଥିତ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମର ବିଶେଷ ସୂଚନା, ଭକ୍ତବନ୍ଧୁ ମାନଙ୍କୁ ବିଶେଷ ସୂଚନା, ଯାହାକି ପୌଷ ମାସରେ ଶ୍ରୀମନ୍ଦିରରେ ଯେହେତୁ ରାତ୍ର ପାଇବା ପୂର୍ବରୁ ସହଳ ନୀତିକାନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଥାଏ, ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଏହି ଦ୍ୱାର ଫିଟା ଏବଂ ଶ୍ରୀ ପତିତପାବନଙ୍କ ମଙ୍ଗଳ ଆଳତୀ ଦର୍ଶନ ପୁନଃ ପ୍ରସାରଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା, ସକାଳ 8ଟା ଏବଂ ଦିନ 10ଟାରେ, ଯାହାକି ଆମର ପୁନଃ ପ୍ରସାରଣ କରାଯିବ ଦ୍ୱାରଫିଟା ମଙ୍ଗଳ ଆଳତୀ। ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଭଗବାନ ପତିତପାବନଙ୍କର ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳା ଘାଟରୁ ନୀଳଚକ୍ର ଦର୍ଶନ ଏବଂ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ ସହିତ ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହ, ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ମହାପ୍ରଭୁଙ୍କର ବିଶେଷ ଭାବରେ ବର୍ଷ ସାରା ହେଉଥିବା ବାହାର ଦିବ୍ୟ ଯାନିଯାତ୍ରା ଲୀଳା ସବୁ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ଏବଂ ଦେଖିପାରିବେ ମଧ୍ୟ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଗୋଟିଏ ସୂଚନା ଆମେ ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏଥିସହିତ ଆମେ ପେଜନଳା ପାଖରେ ବନ୍ଧୁ ମହାନ୍ତିଙ୍କ ଆଶ୍ରମ ଦେଖୁଛେ, ଯେଉଁ ସ୍ଥାନରେ ଏବେ ବି ମଧ୍ୟ ଜଣେ ପୂଜକ ସେଠି ବସି କିଛି ହେଉଛନ୍ତି, ସ୍ତୋତ୍ର ପାଠ କରୁଛନ୍ତି ଏବଂ ଦୀପ ଲାଗିଛି ଭଗବାନଙ୍କର। ସନ୍ଧ୍ୟା ସମୟ ଯେହେତୁ ସେଠି ବନ୍ଧୁ ମହାନ୍ତିଙ୍କର ଆଶ୍ରମ ବୋଲି କୁହାଯାଇଛି, କାରଣ ପେଜନଳା ପାଖରେ ବନ୍ଧୁ ମହାନ୍ତି ଆସି ସ୍ୱତନ୍ତ୍ର ଭାବରେ ଆଶ୍ରୟ ନେଇଥିଲେ। ଆଜି ବି ସେଇ ସ୍ଥାନ ଆପଣମାନେ ଦେଖୁଛନ୍ତି। ସେଠି ଯେଉଁ ଜଗନ୍ନାଥଙ୍କର ସ୍ୱରୂପ ଦେଖାଯାଉଛି, ତା ଭିତରେ ତାଙ୍କୁ ଆଳତି କରୁଛନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ସ୍ଥାନରେ ବିବିଧ ପ୍ରକାରର ସବୁ ପୂଜା ପାର୍ବଣ ରହିଛି। ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ସାଧାରଣ ଲୀଳାକୁ ମନୁଷ୍ୟ ବି ଜାଣିପାରେ ନାହିଁ, ସେଥିପାଇଁ ଧୂପ ଦୀପ ଏସବୁ ପ୍ରତ୍ୟେକ ମନ୍ଦିରମାନଙ୍କରେ ସନ୍ଧ୍ୟାବେଳରେ ଗୋଟେ ସ୍ୱତନ୍ତ୍ର ଭାବମୟ ପରିବେଶ ସୃଷ୍ଟି ହେଇଥାଏ। ସେଥିମଧ୍ୟରେ ଏଇ କ୍ଷୁଦ୍ର ଆଶ୍ରମ, ଯାହା ପେଜନଳା ପାଖରେ ଯେଉଁ ଆଶ୍ରୟ ନେଇଥିଲେ ବନ୍ଧୁ ମହାନ୍ତି, ସେଇ ସ୍ଥାନଟି ଆମେ ଦେଖୁଥିଲେ। ତେବେ ଆମେ ପୁରୀର ବଡ଼ ଓଡ଼ିଆ ମଠ ସମ୍ପର୍କରେ ଆଜି ମଧ୍ୟ ଆଲୋଚନା କରିବା ପାଇଁ ଯାହା ସ୍ଥିର କରିଛେ। ଓଡ଼ିଆ ଭାଗବତର ଯିଏ ହେଉଛନ୍ତି ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସେଇ ବଡ଼ ଓଡ଼ିଆ ମଠ ସମଗ୍ର ଓଡ଼ିଶାର ପରିଚିତ। କାରଣ ଓଡ଼ିଶାରେ ଓଡ଼ିଆର ପରିଚୟକୁ ନେଇ ଓଡ଼ିଆ ଭାଗବତର ଯିଏ ହେଉଛନ୍ତି ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ, ତାଙ୍କର ସାଧନାର ପୀଠ ହେଉଛି ବଡ଼ ଓଡ଼ିଆ ମଠ। ବିଶେଷ ଭାବରେ ଏହି ମଠ ପୁରୀ ଟାଉନ ବାସେଳି ସାହିରେ ଅବସ୍ଥିତ। ଆମେ ବିଶେଷତଃ ସେ ମଠ ଗୋଟିଏ ପ୍ରାଚୀନ ମଠ, ଯେହେତୁ 500 ବର୍ଷ ତଳର ମଠ। ଜନଶ୍ରୁତି ଅନୁସାରେ ଉତ୍କଳର ଗଜପତି ପ୍ରତାପ ରୁଦ୍ରଦେବଙ୍କ ପାଟମହିଷୀ ଗୌରପାଟ ମହାଦେଇ ଏହି ସ୍ଥାନଟିକୁ ଅତିବଡ଼ିଙ୍କୁ ଦାନସୂତ୍ରରେ ଦେଇଥିଲେ। ଏପରିକି ଅତୀତରେ ଓଡ଼ିଶାର ସାମ୍ରାଜ୍ଞୀଙ୍କ ସ୍ୱକୀୟ ସମ୍ପତ୍ତିର ଆୟରୁ ଏ ମଠ ସାହାଯ୍ୟ ପ୍ରାପ୍ତ ହେଉଥିବା ମଧ୍ୟ ଜଣାଯାଏ। ତେବେ ଯେଉଁ ପାଟ ମହିଷୀ ଥିଲେ ଆମର ପ୍ରତାପ ରୁଦ୍ରଦେବ ଗଜପତି ମହାରାଜାଙ୍କର, ବିଶେଷ ଭାବରେ ତତ୍କାଳୀନ ସମୟରେ ସାଧୁସନ୍ଥମାନଙ୍କୁ ଅନେକ ସ୍ଥାନରେ ସାଧନ ଭଜନ ଆଶ୍ରୟ ନେବା ପାଇଁ ଅନେକ ସ୍ଥାନ ସବୁ ଦାନ କରାଯାଇଥିଲା ଏବଂ ଆଶ୍ରମ କରାଯାଇଥିଲା। ତା ଭିତରେ ଗୋଟିଏ ପ୍ରଖ୍ୟାତ ସ୍ଥାନ ହେଉଛନ୍ତି ବଡ଼ ଓଡ଼ିଆ ମଠ। ବଡ଼ ଓଡ଼ିଆ ମଠର ପ୍ରତିଷ୍ଠାତା ଶ୍ରୀ ଶ୍ରୀ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ବିଶେଷ ଖ୍ରୀଷ୍ଟାବ୍ଦ 1490 ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଅନୁରାଧା ନକ୍ଷତ୍ର ଦିନ ସମୟ ମଧ୍ୟାହ୍ନ ସମୟ ବୋଲି କୁହାଯାଏ। କପିଳେଶ୍ୱରପୁର ବ୍ରାହ୍ମଣ ଶାସନର ପ୍ରଥମ ସହରେ ଆବିର୍ଭୂତ ହୋଇଥିଲେ। କାରଣ ଯେହେତୁ କପିଳେଶ୍ୱରପୁର ଗୋଟିଏ ଶାସନ, ଯାହାକି ଆମର ଅନେକ ଶାସନ ସବୁ ରହିଛି, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଶ୍ରୀକ୍ଷେତ୍ରର ପଞ୍ଚକୋଶୀ ମଧ୍ୟରେ ଅନେକ ଶାସନ ସବୁ ଅଛି। ତା ଭିତରେ କପିଳେଶ୍ୱରପୁର ଶାସନର ପ୍ରଥମ ସହରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମସ୍ଥାନ। ପିତା ତାଙ୍କର ଥିଲେ ପୁରାଣ ପଣ୍ଡା ଶ୍ରୀ ଭଗବାନ ଦାସ ଏବଂ ମାତା ତାଙ୍କର ନାମ ଥିଲା ପଦ୍ମାବତୀ। କାରଣ ସେତେବେଳେ ମଧ୍ୟ ସବୁ ଆପଣ ଦେଖିବେ ଅନେକ ସ୍ଥାନରେ ଗ୍ରାମାଞ୍ଚଳରେ ବି ମଧ୍ୟ ସବୁ ପୁରାଣ ପଢ଼ା ହେଉଥିଲା। ଏବେ ସେସବୁ ଆଉ ଦେଖିବାକୁ ମିଳୁନି। ଅନେକ ସ୍ଥାନରେ ସବୁ ପୁରାଣ ପଢ଼ା ହୁଏ ସନ୍ଧ୍ୟାବେଳରେ, ଯିଏ ଯେମିତି କାର୍ଯ୍ୟ ଧନ୍ଦା ସାରି, ଆଉ ଏତେ ବିକ୍ଷିପ୍ତ ଜୀବନ ନଥିଲା ଯଦି ଆଜି ଯାହା ଚାଲିଛି। ସନ୍ଧ୍ୟା ସମୟରେ ସେ ଭାଗବତ ଟୁଙ୍ଗି ପାଖରେ ହେଉ କି ହେଉଛନ୍ତି ଯେକୌଣସି ଗୋଟେ ସ୍ଥାନରେ ଗ୍ରାମର ସମସ୍ତେ ବସି ପୁରାଣ ଟିକେ ଶୁଣିବେ। ଭାଗବତ ତ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ମଧ୍ୟ ଟୁଙ୍ଗି କରାଯାଇ ଘରେ ଘରେ ପ୍ରଚାରିତ ହେଲା। ଭାଗବତ ଟୁଙ୍ଗି ମଧ୍ୟ କରାଗଲା, ଭାଗବତ ମଧ୍ୟ ପଢ଼ାଯାଏ। ତେଣୁ ସେଭଳି ଭାବରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ପିତା ମଧ୍ୟ ସିଏ ପୁରାଣ ପଣ୍ଡା ଥିଲେ। ପୁରାଣରେ ତାଙ୍କର ପ୍ରଗାଢ଼ ଜ୍ଞାନ ଥିଲା, ଶ୍ରଦ୍ଧା ଥିଲା, ସଦାବେଳେ ପୁରାଣ ପଢ଼ନ୍ତି। ତେବେ ଆମେ ମହାପ୍ରଭୁଙ୍କର ଯେଉଁ ଦୃଶ୍ୟ ଏବେ ଦେଖୁଛେ, ଭଗବାନ କାଳିଆ ସାନ୍ତେ ଘୋଡ଼ା ଉପରେ, ଧଳା ଘୋଡ଼ା ଉପରେ ବସିଛନ୍ତି। ଦକ୍ଷିଣ ଦ୍ୱାରର ଅପୂର୍ବ ଦୃଶ୍ୟ, ଦୁଇ ପଟରେ ଦୁଇ ଭାଇ, କାଳିଆ ବଳିଆ ଦୁଇ ଭାଇ କାଞ୍ଚି କାବେରୀ ଯୁଦ୍ଧ କରିବାକୁ ଭଗବାନ ଯେତେବେଳେ ଯାଇଥିଲେ ସେତେବେଳେ ଏଇ ସ୍ୱରୂପରେ ଯାଇଥିଲେ। ତେଣୁ ତାର ସ୍ମାରକୀ ସ୍ୱରୂପ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ବି ମଧ୍ୟ ଆମେ ତାର ଝଲକ ଦେଖିବାକୁ ପାଉଛେ। ସେଇ ଦକ୍ଷିଣ ଦ୍ୱାର ବିଜୟ ମାର୍ଗ, ଯାହାକି ରାଜଦ୍ୱାର ବୋଲି କୁହାଯାଏ, ପବିତ୍ର ସେଇ ଦକ୍ଷିଣ ଦ୍ୱାରର ଦୃଶ୍ୟ ଆମ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି। ଏ ପାଖରେ ଦକ୍ଷିଣ ଦ୍ୱାର ମଧ୍ୟ ବଜ୍ର କବାଟ ଫାଳେ ବନ୍ଦ। ତେଣୁ ଏଥିରୁ ନିଶ୍ଚିତ ଆମକୁ ସନ୍ଧାନ ମିଳୁଛି ପ୍ରଭୁଙ୍କର ଆଜି ବି ମଧ୍ୟ ସନ୍ଧ୍ୟା ଧୂପ ବଢ଼ି ସାରିଲାଣି। ତେବେ ଇଏ ସନ୍ଧ୍ୟା ଧୂପ ପରେ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ଅପ୍ରାକୃତ ଲୀଳା। ଆମେ ବଡ଼ ଓଡ଼ିଆ ମଠ ସମ୍ପର୍କରେ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଏବଂ ବଡ଼ ଓଡ଼ିଆ ମଠ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର, ଏସବୁ ଗୋଟିଏ ପାର୍ଶ୍ୱର କଥା। କାରଣ ସମସ୍ତଙ୍କର ସମସ୍ତଙ୍କ ସହିତ ନୀତିକାନ୍ତି ସହିତ ଜଡ଼ିତ। ଶ୍ରୀମନ୍ଦିର ସହିତ ଅତିବଡ଼ି ଜଗନ୍ନାଥ ଦାସଙ୍କର ସେବା ସହିତ ସଂଶ୍ଳିଷ୍ଟ। ସେ ପାଖରେ ବଡ଼ ଓଡ଼ିଆ ମଠର ସେବା ମଧ୍ୟ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ରହିଛି।
ତେଣୁ ଏ ସବୁଗୁଡ଼ିକ ଯଦି ଆମେ ଦେଖିବା, ତତ୍କାଳୀନ ସମୟରେ ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସଙ୍କୁ 12 ବର୍ଷ ବୟସ ହୋଇଥାଏ, ସେ ବେଦ ବେଦାନ୍ତ ସଂସ୍କୃତ ଭାଗବତ ପୁରାଣ ସବୁ ଅଧ୍ୟୟନ କରି ପାଣ୍ଡିତ୍ୟ ଅର୍ଜନ କଲେ। ଶୁଣାଯାଏ ତାଙ୍କ ମାତା ନିରକ୍ଷରା ଥିବାରୁ ମାତାଙ୍କ ଅନୁରୋଧରେ ସେ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରି ଦୈନିକ ତାଙ୍କୁ ଶୁଣାଉଥିଲେ। ସେ ନିୟମିତ ତାଙ୍କ ମାତା ତଥା ଅନ୍ୟାନ୍ୟ ଲୋକମାନଙ୍କ ନିମନ୍ତେ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରି ଶ୍ରୀମନ୍ଦିରର କଳ୍ପବଟ ନିକଟରେ ଗଣେଶଙ୍କ ପାଖରେ ଓଡ଼ିଆ ଭାଗବତ ଶୁଣାଇ ଖୁବ୍ ଖ୍ୟାତି ଅର୍ଜନ କରିଥିଲେ। କାରଣ ଭାଗବତର ଯେଉଁ ହେଉଛନ୍ତି ସ୍ୱତନ୍ତ୍ର କଥା, ଭାଗବତ କଥା ଗୋଟିଏ ଧାଡ଼ି କାନରେ ବାଜିଲେ ନିଶ୍ଚିତ ଭାବରେ ନାସ୍ତିକ ଲୋକ ମଧ୍ୟ ଆସ୍ତିକ ହୋଇଯାଏ। ତେଣୁ ସେ ଭାଗବତକୁ ସେ ଶୁଣାଉଥିଲେ ଏବଂ ତାଙ୍କର ଖ୍ୟାତି ମଧ୍ୟ ବଢ଼ିଥିଲା। ଏତତ୍ ବ୍ୟତୀତ ନବଦ୍ୱୀପରୁ ଶ୍ରୀ ଚୈତନ୍ୟ 1509ରେ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ। ପ୍ରାୟତଃ 1509ରୁ 10 ଭିତରେ ସେ ଆସିଛନ୍ତି। ଶ୍ରୀମନ୍ଦିରର ପରିକ୍ରମା ସମୟରେ ଜଗନ୍ନାଥ ଦାସଙ୍କ ଭାଗବତ ଦଶମ ସ୍କନ୍ଦ ଭାବାବେଗ ସହିତ ସେ ଯେତେବେଳେ ବ୍ୟାଖ୍ୟା କରୁଥାନ୍ତି, ସେହି ସମୟରେ ଚୈତନ୍ୟ ମହାପ୍ରଭୁ ସେଇପଟେ ଯାଉଥାନ୍ତି ଏବଂ ଚୈତନ୍ୟଙ୍କର ଦୃଷ୍ଟିଗୋଚର ହେଲା ଯେ ବଡ଼ ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତକୁ ଅତୀବ ତାତ୍ତ୍ୱିକ ଭାବରେ ସରଳ କଥା ଭାବରେ, କାରଣ ତତ୍ତ୍ୱ କଥାକୁ ସରଳ ଭାବରେ ବ୍ୟାଖ୍ୟା କରୁଛନ୍ତି। ଚୈତନ୍ୟ ତାଙ୍କ ଭକ୍ତି ଦେଖି ଅତୀବ ତନ୍ମୟ ହୋଇଯାଇଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ଚୈତନ୍ୟ ମହାପ୍ରଭୁ ହିଁ ଅତିବଡ଼ି ଉପାଧି ଦେଇଛନ୍ତି ଜଗନ୍ନାଥ ଦାସଙ୍କୁ। ଅତିବଡ଼ି ଜଗନ୍ନାଥ ଦାସ ପୁରାଣ ପଣ୍ଡା ତଥା ଶ୍ରୀ ଚୈତନ୍ୟଙ୍କ ସଖା ଭାବରେ ଖ୍ୟାତି ଲାଭ କରିବାକୁ ଲାଗିଲେ। ତା ସଙ୍ଗେ ସଙ୍ଗେ ଉତ୍କଳର ଗଜପତି ପ୍ରତାପରୁଦ୍ର ଦେବଙ୍କ ସହ ତାଙ୍କର ଆତ୍ମୀୟତା ଘନିଷ୍ଠ ହେବାକୁ ଲାଗିଲା। ଅତିବଡ଼ି ଜଗନ୍ନାଥ ଦାସଙ୍କର ପରମ ଭକ୍ତ ଥିଲେ, ଯିଏକି ସେ ଜଣେ ପରମ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ଓଡ଼ିଶାର ବୈଷ୍ଣବ ଧର୍ମକୁ ହିଁ ଜଗନ୍ନାଥଙ୍କର ଚେତନା ରୂପେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏପରିକି ପ୍ରତାପରୁଦ୍ର ଦେବଙ୍କ ପାଟ ମହିଷୀ ଗୌରପାଟ ମହାଦେଇ ଅତିବଡ଼ି ଜଗନ୍ନାଥ ଦାସଙ୍କ ପ୍ରତିଭାରେ ବିମୁଗ୍ଧ ହୋଇଯାଇଥିଲେ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରର ବାୟୁକୋଣ ସ୍ଥିତ ତଥା ଯାହାକି ବର୍ତ୍ତମାନର ବାସଳି ସାହିରେ ଥିବା ତାଙ୍କର ସାମୟିକ ଅବସ୍ଥାନର ଉଆସକୁ ଅତିବଡ଼ିଙ୍କୁ ଦାନ ସୂତ୍ରରେ ସାଧନା ପାଇଁ ଦାନ କରିଦେଇଥିଲେ, ଯାହା ଏବେ ବଡ଼ ଓଡ଼ିଆ ମଠ ଭାବରେ ପରିଚିତ। ଜଗନ୍ନାଥ ଦାସ ସେହି ସ୍ଥାନରେ ଆଶ୍ରୟ ପାଇ ବୈଷ୍ଣବ ଧର୍ମ ଓ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନିମଗ୍ନ ହୋଇଥିଲେ। ପରବର୍ତ୍ତୀ ସମୟରେ ସେହି ରାଣୀ ଉଆସ ଯାହାକୁ ବଡ଼ ଓଡ଼ିଆ ମଠରେ ନାମିତ ହୋଇଥିଲା। ଓଡ଼ିଆମାନଙ୍କର ଏହି ମଠ ହୋଇଥିବାରୁ ତଥା ଅତିବଡ଼ି ଏହାର ପ୍ରତିଷ୍ଠାତା ହୋଇଥିବାରୁ ସମ୍ଭବତଃ ଏହି ମଠକୁ ଏହିପରି ଭାବରେ ନାମକରଣ କରାଯାଇଛି। ଅତିବଡ଼ି ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ବଡ଼ ଓଡ଼ିଆ ମଠ ପ୍ରାୟତଃ 20ଟି ମଠ ରହିଥିଲା ଏବଂ ଓଡ଼ିଶା ତଥା ରାଜ୍ୟ ବାହାରେ ପ୍ରାୟ 20,000ରୁ ଅଧିକ ଶିଷ୍ୟ ସେ ସମୟରେ ଏ ପୀଠର ଅନୁଗାମୀ ଥିଲେ। ବଡ଼ ଓଡ଼ିଆ ମଠ ଅତିବଡ଼ିଙ୍କ ସାଧନ ପୀଠ। ପ୍ରଥମେ ଜଣେ ସାଧାରଣ ସାଧକ ଭାବରେ ସେ ମଠରେ ବାସ କରୁଥିଲେ। ସର୍ବତ୍ର ତାଙ୍କର ଖ୍ୟାତି ବ୍ୟାପିଯିବା ଫଳରେ କେତେକ ବ୍ୟକ୍ତି ଈର୍ଷାନ୍ୱିତ ହୋଇ ଅତିବଡ଼ିଙ୍କର ବିରୁଦ୍ଧରେ ଗଜପତିଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ଏ ଘଟଣାରେ ଜଗନ୍ନାଥ ଦାସ ଅତ୍ୟନ୍ତ ବ୍ୟଥିତ ତଥା ଅଭିମାନରେ ଓଡ଼ିଆ ମଠ ତ୍ୟାଗ କରି ସମୁଦ୍ର କୂଳସ୍ଥ ସାତଲହଡ଼ି ମଠରେ ଅବସ୍ଥାନ କରିଥିଲେ ଓ ତାଙ୍କର ଶେଷ ଜୀବନ ଏଇଠାରେ କଟିଥିଲା। ତେଣୁ ଅତିବଡ଼ି ଜଗନ୍ନାଥ ଦାସଙ୍କର ବଡ଼ ଓଡ଼ିଆ ମଠ ଛାଡ଼ିଦେଲେ। ଆଉ ଗୋଟିଏ ମଠ ମଧ୍ୟ ରହିଛି ସାତଲହଡ଼ି ମଠ, ସେଠି ମଧ୍ୟ ସେ ଶେଷ ଜୀବନ କାଟିଥିଲେ। ତେବେ ଯାହା ହଉ, ତେଣୁ ସାତଲହଡ଼ି ମଠଟି ଅତିବଡ଼ିଙ୍କର ସମାଧି ପୀଠ। ସ୍ୱତନ୍ତ୍ର ଭାବରେ ଅତିବଡ଼ିଙ୍କର ଜୀବନ କାଳ ପ୍ରାୟ 60 ବର୍ଷ ଥିଲା। 1550 ମସିହା, ଯାହାକି 50 ଖ୍ରୀଷ୍ଟାବ୍ଦ ଯାହାକୁ କୁହାଯାଏ, ତିରୋଭାବ ଘଟିଥିବା ଅନେକ ସୂତ୍ରରୁ ଜଣାଯାଏ। ତେବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ସେଇ ଦିବ୍ୟ ସିଂହଦ୍ୱାର ଦେଖୁଛେ। ଅତିବଡ଼ି ଜଗନ୍ନାଥ ଦାସ ଜଣେ ଏଭଳି ବ୍ୟକ୍ତି ଯାହାଙ୍କୁ ତାଙ୍କ ଅତିବଡ଼ିଙ୍କୁ ଦେଖିଲେ ମଧ୍ୟ ଭାବାବେଗ ଚାଲି ଆସେ। ଅର୍ଥାତ୍ ଭଗବାନ ତ ଭଗବାନ, ଭଗବାନଙ୍କର ଯେଉଁମାନେ ଭକ୍ତମାନଙ୍କୁ ମଧ୍ୟ ଦେଖିଲେ ଆନନ୍ଦ ହିଁ ଆନନ୍ଦ ଆସେ। ସେଥିପାଇଁ କୁହାଯାଏ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମା ଦେବୀ ମହାଲକ୍ଷ୍ମୀ। ଶୀତ ଥୁରୁ ଥୁରୁ ଚାଲିଛି, ତଥାପି କାନ୍ତ୍ୟା କାଞ୍ଚନ ସନ୍ନିଭମ ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜୈଃ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟୈରାଶିଚ୍ୟମାନಂ ଶ୍ରିୟಂ ବିଭ୍ରାଣಂ ବରମୁକ୍ତି ଯୁଗ୍ମ ଅଭୟಂ ହସ୍ତୈ କିରୀଟୋଜ୍ଜ୍ୱଳାಂ କ୍ଷୌମାବଦ୍ଧ ନିତମ୍ବ ବିମ୍ବ ଲଳିତାಂ ବନ୍ଦେର ବିନ୍ଦ ସ୍ଥିତାಂ। ମା ଭଗବତୀ ଲଳିତା ଲକ୍ଷ୍ମୀଙ୍କର ଅନ୍ୟ ନାଁ ହେଉଛି ଲଳିତା। ତେଣୁ ସେ ଲକ୍ଷ୍ମୀଙ୍କୁ ଆମେ ମଧ୍ୟ ଦର୍ଶନ କରୁଛେ ସିଂହଦ୍ୱାର ଉର୍ଦ୍ଧ୍ୱ ଦେଶରେ। ଆପଣମାନେ ଦେଖିବେ, ଯେଉଁମାନେ ଲଳିତା ସହସ୍ର ନାମ ପାଠ କରନ୍ତି ତାଙ୍କର ମଧ୍ୟ ଶ୍ରୀ ବୃଦ୍ଧି ହୁଏ, ନାନା ବାଧା ବିଘ୍ନ ଉପଶମ ମିଳିଥାଏ ଏବଂ ଗୃହର ମାନଙ୍କରେ ଶ୍ରୀ ବୃଦ୍ଧି ହୋଇଥାଏ। ତେଣୁ ଭଗବତୀଙ୍କର ଗୋଟିଏ ନାଁ ମଧ୍ୟ ଲଳିତା ରହିଛି। ଯାହା ହେଉ, ସୁନ୍ଦର ଭାବରେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯିବା ଆସିବା ଲାଗିଛି, ଭକ୍ତମାନଙ୍କର ଯିବା ଆସିବା ଚାଲିଛି। ଆମେ ଯେଉଁ ପ୍ରସିଦ୍ଧ ମଠ, କାରଣ ଶ୍ରୀକ୍ଷେତ୍ରରେ ତ ଚତୁଃପାର୍ଶ୍ୱରେ ବିବିଧ ମଠ ରହିଛି, ବଡ଼ ଓଡ଼ିଆ ମଠ ଅତିବଡ଼ିଙ୍କର ସାଧନା ପୀଠ ଯେତେବେଳେ ହେଇଗଲା, ବଡ଼ ଓଡ଼ିଆ ମଠ ପ୍ରଥମେ ସାଧାରଣ ସାଧକ ଭାବରେ ସେ ମଠରେ ବାସ କରୁଥିଲେ। ସର୍ବତ୍ର ଖ୍ୟାତି ବ୍ୟାପିଯିବା ଫଳରେ କେତେକ ବ୍ୟକ୍ତି ଈର୍ଷାନ୍ୱିତ ହୋଇ ଅତିବଡ଼ିଙ୍କର ବିରୁଦ୍ଧରେ ଗଜପତିଙ୍କ ନିକଟରେ ଅଭିଯୋଗ କଲେ। କାରଣ ବେଳେବେଳେ ଦେଖିବେ, ଏ ହେଉଛି ସଂସାରର ରୀତି। ଆପଣ ଯଦି ହେଉଛନ୍ତି ବହୁତ ଭଲ କାମ କଲେ କି ଗୋଟେ ଆଖି ଦୃଷ୍ଟିଆ କାର୍ଯ୍ୟ କଲେ, ତାହେଲେ କିଛି ଲୋକ ପ୍ରଶଂସା କଲେ ମଧ୍ୟ ଆଉ କିଛି ଲୋକ ଥାନ୍ତି ତାକୁ ନିନ୍ଦା କରିବେ। ତେଣୁ ଯେଉଁମାନେ ଭଗବାନଙ୍କର ପାଖରେ ସମର୍ପିତ ହେଇ ଭଗବାନଙ୍କର ଉଦ୍ଦେଶ୍ୟରେ ସେବା ମନୋବୃତ୍ତିରେ କାର୍ଯ୍ୟ କରନ୍ତି, ସେମାନେ ଏସବୁ ଯେଉଁମାନଙ୍କର ଈର୍ଷାନ୍ୱିତ ଭାବର ଲୋକଙ୍କୁ ସେମାନେ ସେ ତାଙ୍କ କଥାକୁ କେବେ ଖାତିର କରନ୍ତି ନାହିଁ। କାରଣ ପଛକୁ ଚାହିଁବା ଆବଶ୍ୟକ ନାହିଁ। ଭଗବାନଙ୍କୁ ଯେତେବେଳେ ଆମେ ସେବା କରୁଛେ, ଭଗବାନଙ୍କ କାର୍ଯ୍ୟ କରିବା, ସେତେବେଳେ ପଛକୁ ଚାହିଁଲେ କିଛି ଲାଭ ନାହିଁ। କିଏ କ'ଣ କହୁଛି ସେଥିରେ ଆମର ଯାଏ କିଛି ନାହିଁ। ଆଠବ ଯଥା ଲାଭ ସନ୍ତୋଷା ସପନେ ନାହିଁ ଦେଖଇ ପର ଦୋଷା। ଆମର କାହାର ପର ଦୋଷ ଦେଖିବା ଆବଶ୍ୟକତା ନାହିଁ। ଏଇ ସଂକଳ୍ପ ନେଇ ଯଦି ଆଗକୁ କେବଳ ଆମେ ଚିନ୍ତା କରିବା, ଆମର କର୍ତ୍ତବ୍ୟରେ ଆମେ ଚାଲିବା, ଭଗବାନଙ୍କର କାର୍ଯ୍ୟ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ତେଣୁ ପ୍ରତ୍ୟେକ ସମୟରେ ଆପଣ ଦେଖିବେ, ଯେତେ ଭଲ କାମ କଲେ ମଧ୍ୟ କିଛି ନିନ୍ଦୁକ ବ୍ୟକ୍ତି ଥାନ୍ତି, ତାଙ୍କର କାମ ହେଲା ସେ ନିନ୍ଦା କରିବା। ସେ ଆପଣ ଭଲ କଲେ ନିନ୍ଦା କରିବେ, ମନ୍ଦ କଲେ ନିନ୍ଦା କରିବେ, ତାଙ୍କର କାର୍ଯ୍ୟ ହେଲା ସେଇଆ। ତେଣୁ ତା ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀଙ୍କର ପକ୍ଷରେ ହେଇଥିଲା। ତେଣୁ ଅତିବଡ଼ି ଗୋସ୍ୱାମୀ ଦେଖିଲେ ଯେ ହେଉଛନ୍ତି ଆମର ସାଧନା କରିବା କଥା, ସାଧନା ସ୍ଥାନ ଛାଡ଼ି ପୁଣି ତାପରେ ଆଉ ଗୋଟିଏ ସ୍ଥାନରେ ଯାଇ ତାଙ୍କର ଶେଷ ଜୀବନକୁ ସେ କଟେଇଲେ, ଯାହାକି ସାତ ଲହଡ଼ି ମଠ। ସାତୋଟି ଲହଡ଼ି ଘୁଞ୍ଚିଥିଲା ବୋଲି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେଇ ସ୍ଥାନରୁ ତାର ନାଁ ହେଉଛି ସାତ ଲହଡ଼ି ମଠ। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର ଆପଣମାନେ ଦେଖୁଛନ୍ତି, ନୀଳଚକ୍ର ଉପରେ ବାନା ଉଡ଼ୁଛି। ଦେଶ ବିଦେଶରେ ବିବିଧ ସ୍ଥାନରେ ଆପଣମାନେ ଥାଇ ଏ ସନ୍ଧ୍ୟା ସମୟ, ବିଶେଷ ଭାବରେ ସନ୍ଧ୍ୟା କାଳଟି ହେଉଛି ଭଗବାନଙ୍କର ଦର୍ଶନ ଭଜନ ପାଇଁ ପ୍ରଶସ୍ତ କାଳ।
ତେଣୁ ପତିତ ପାବନ ବାନା ଆଉ କେତେବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ପ୍ରତ୍ୟେକ ବ୍ୟକ୍ତି ସେ ନୀଳାଦ୍ରିନାଥଙ୍କ ପାଖରେ ସମର୍ପିତ ହୋଇଯାଏ ସେଇ ନୀଳଚକ୍ର ବାନାକୁ ଦର୍ଶନ କରି। କାରଣ ନୀଳଚକ୍ର ଯିଏକି ସମସ୍ତ ଦୁଷ୍କୃତକୁ ହେଉଛନ୍ତି ବିନାଶ କରି ଭଗବାନଙ୍କର କୃପା ହିଁ କରିଥାନ୍ତି ସେ, ତେଣୁ ତାଙ୍କୁ ଚକ୍ର ନାରାୟଣ ବୋଲି କୁହାଯାଇଛି। ବାସ୍ତବରେ ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ସ୍ଥାନ ଗୁଡ଼ିକ ଆମେ ଦେଖୁଛେ, ପରିକ୍ରମା ମାର୍ଗ। ଭକ୍ତମାନଙ୍କର ଯିବା ଆସିବା ମଧ୍ୟ ଲାଗିଛି। ବିଶେଷ ଭାବରେ ଅନେକ ଭକ୍ତମାନେ ମଧ୍ୟ ଯାଉଛନ୍ତି ଆସୁଛନ୍ତି, ସେ ଦୃଶ୍ୟ ବି ଆସୁଛି। ତେଣୁ ଓଡ଼ିଆ ମଠର ଭିତରେ ବେଢ଼ାରେ ଅତିବଡ଼ି ଜଗନ୍ନାଥ ଦାସ, ଚୈତନ୍ୟ ମହାପ୍ରଭୁଙ୍କର ମୂର୍ତ୍ତି ରହିବା ସହିତ ମଠ ଗାଦି ଘରେ ମଧ୍ୟ ଦାସଙ୍କ ଚିତ୍ରପଟ, ଗୁରୁମତ ମତ ବଳରାମ ଦାସ ଓ 14 ଜଣ ଶିଷ୍ୟଙ୍କ ପଟ୍ଟଚିତ୍ର ଏବଂ ଦାସଙ୍କର କଠଉ ସ୍ୱଲିଖିତ 1200 ସ୍କନ୍ଦ ଭାଗବତ ପୋଥି ସଂରକ୍ଷିତ ରହିଛି। ବଡ଼ ଓଡ଼ିଆ ମଠ ଏଭଳି ଗୋଟିଏ ପ୍ରାଚୀନ ମଠ, ଯେଉଁ ମଠ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ଧରି ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଧର୍ମକୁ ଜାଗ୍ରତ କରି ରଖିଛି। ସ୍ୱହସ୍ତ ଲିଖିତ ଶ୍ରୀମଦ୍ ଭାଗବତ ପୋଥି ମଧ୍ୟ ଏବେ ବି ହେଉଛନ୍ତି ବଡ଼ ଓଡ଼ିଆ ମଠରେ ଅଛି। ଆମେ ମଧ୍ୟ ତାହା ଦେଖିଛୁ, କାରଣ ବିବିଧ ପ୍ରକାରର ଦେବ କାର୍ଯ୍ୟରେ ସେ ମଠକୁ ଯେହେତୁ ଆମର ଯିବା ଆସିବା ଅଛି, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଭଗବାନଙ୍କର କାର୍ଯ୍ୟ ଭିତରେ ଦେବ କାର୍ଯ୍ୟ କଲାବେଳେ ଆମେ ମଧ୍ୟ ହେଉଛନ୍ତି ସେଇ ସ୍ୱହସ୍ତ ଲିଖିତ ଅନେକ ପ୍ରକାର ଯେଉଁ ପୋଥି ପ୍ରଭୁଙ୍କର ରହିଛି, ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀଙ୍କର ସ୍ୱଲିଖିତ ପୋଥି ମଧ୍ୟ ରହିଛି ଏବେ। ଏତତ ବ୍ୟତୀତ କେହି କେହି ଏଥିମଧ୍ୟରୁ ଗୋଟିଏ ସେଟ୍କୁ ଜଗନ୍ନାଥ ଦାସଙ୍କର ହାତ ଲେଖା ବୋଲି ମଧ୍ୟ କହିଥାନ୍ତି, କିନ୍ତୁ ଯଦି ଚ ବାସ୍ତବ ପ୍ରମାଣ ନ ମିଳେ ମଧ୍ୟ ଯାହାକି ସେ ହେଉଛନ୍ତି ଶ୍ରୀମଦ୍ ଭାଗବତ ପୋଥି ସନନ୍ଦ ଇତ୍ୟାଦି ସୁରକ୍ଷିତ ଭାବରେ ରହିଥିବା ଜଣାଯାଏ। ଏବଂ ବଡ଼ ଓଡ଼ିଆ ମଠର ଗୋଟିଏ ପ୍ରସିଦ୍ଧ ଯାହାକି ଔଷଧ ବୋଲି କୁହାଯାଏ ଯାହାକୁ, ସେ ହେଉଛି ନନ୍ଦିଆ ତୋରାଣୀ। କାଞ୍ଜି ପାଣି, ନନ୍ଦିଆ ତୋରାଣୀ ଓଡ଼ିଆ ମଠର ମୁଖ୍ୟ ଆକର୍ଷଣ। କାରଣ ଓଡ଼ିଆ ମଠରେ କାଞ୍ଜି ଗୋଟେ କରାଯାଏ, ଜଗନ୍ନାଥ ମହାପ୍ରଭୁ ମଧ୍ୟ କାଞ୍ଜିକି ଭଲ ପାଆନ୍ତି। ତେଣୁ ସେସବୁ ଆଜିକାଲି ଉଠିଗଲାଣି। ଆଉ ବିଶେଷ ଭାବରେ ଆଉ ନନ୍ଦିଆ ତୋରାଣୀ କାଞ୍ଜି ମଝିରେ ମଝିରେ ହେଉଛି। ଶ୍ରୀ ଚୈତନ୍ୟଙ୍କ ସହିତ ଯେତେବେଳେ ମିଳିତ ହେଉଥିଲେ, ଦିନେ ଅତିବଡ଼ି ରାଜପ୍ରଦତ୍ତ ତାଙ୍କର ନୂତନ ବଡ଼ ଓଡ଼ିଆ ମଠ ଆଶ୍ରମକୁ ଥରେ ପାଦ ପକାଇବାକୁ ଚୈତନ୍ୟଙ୍କୁ ଅନୁରୋଧ କଲେ। ଚୈତନ୍ୟ ସମ୍ମତ ଦେଲେ ଓ ଶୁଭ ଦିନରେ ମଠ ପରିଦର୍ଶନରେ ବାହାରିଥିଲେ। ବହୁ ସମୟ ସେଠାରେ ଉଭୟଙ୍କ ମଧ୍ୟରେ ଭାବ ବିନିମୟ ହେଲା। ଜଗନ୍ନାଥ ଦାସ ତାଙ୍କୁ ଅଳ୍ପ ମହାପ୍ରସାଦ ସେବନ କରିବାକୁ ଅନୁରୋଧ କଲେ। ମହାପ୍ରଭୁ ଚୈତନ୍ୟଙ୍କର ଅନୁରୋଧ ରକ୍ଷାପୂର୍ବକ ମହାପ୍ରସାଦ ପାଇଁ ତୃପ୍ତି ଲାଭ କଲେ। ପରେ ଦାସେ ତାଙ୍କ ମୁଖ ପ୍ରକ୍ଷାଳନ କରାଇଲେ ଏକ ପାତ୍ରରେ। ଶ୍ରୀ ଚୈତନ୍ୟ ଗମ୍ଭୀରା ଫେରି ଆସି ଯାଇଥିଲେ। ଅତିବଡ଼ି ନିଜ ମଠରେ ଚୈତନ୍ୟ ମହାପ୍ରଭୁଙ୍କ ସ୍ମୃତି ରକ୍ଷା ପାଇଁ ମହାପ୍ରଭୁଙ୍କ ମୁଖ ପ୍ରକ୍ଷାଳିତ ଜଳକୁ ତିନିଟି ବିଭିନ୍ନ ପାତ୍ରରେ ସଂରକ୍ଷଣ କରି ରଖିଥିଲେ। ମଝିରେ ମଝିରେ ତହିଁରେ ମହାପ୍ରସାଦ, ଦହି ଓ ନୂତନ ଜଳ ଦେଇ ରୁଚିକର କରି ପ୍ରସ୍ତୁତ କରୁଥିଲେ ଏବଂ ସ୍ୱୟଂ ଜଗନ୍ନାଥ ଦାସ ତୋରାଣୀ ପିଉଥିଲେ। ଏପରିକି ଅନ୍ୟାନ୍ୟ ରୋଗୀମାନେ ମଧ୍ୟ ସେ ତୋରାଣୀ ପିଇ ରୋଗମୁକ୍ତ ହେଉଥିବା ବିଷୟ ଜନଶ୍ରୁତି ରହିଛି। ଆଜକୁ ଦୀର୍ଘ 500 ବର୍ଷ ଧରି ଏହି ନନ୍ଦିଆ ତୋରାଣୀ ବା ସିଦ୍ଧ କାଞ୍ଜି ତୋରାଣୀ ସର୍ବରୋଗର ମହୌଷଧି ଭାବରେ ରାଜ୍ୟରେ ଖ୍ୟାତି ଲାଭ କରି ଆସୁଥିଲା। ତେବେ ଓଡ଼ିଆ ମଠର ଏବେ ବି ସେଇଭଳି ତିନୋଟି ବଡ଼ ବଡ଼ ମାଟି ହାଣ୍ଡିରେ ସଂରକ୍ଷିତ ନନ୍ଦିଆ ତୋରାଣୀ ଦୀର୍ଘ ଶହ ଶହ ବର୍ଷର ଶ୍ରୀ ଚୈତନ୍ୟଙ୍କର ଅତୀବ ସ୍ମୃତି ବହନ କରି ଆସୁଛି। ତେବେ ଯଦି ଚ ବିଭିନ୍ନ ସମୟ ଅନୁସାରେ ଭୌଗୋଳିକ ସ୍ଥିତି ବଦଳିଥିଲେ ମଧ୍ୟ, ଯେହେତୁ ବଡ଼ ଓଡ଼ିଆ ମଠରେ 27 ଅଗଣା ସ୍ୱତନ୍ତ୍ର ସେତେବେଳ କାଳରେ ଥିଲା, ଏବେ ମଧ୍ୟ ତାର ସବୁ ପରିବର୍ତ୍ତନ ହୋଇଗଲାଣି। ତଥାପି ଭଗବାନଙ୍କର ସେଠି ଗାଦି ଘର ଅଛି ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କର କଠଉ ମଧ୍ୟ ପୂଜା ପାଉଛନ୍ତି। ତେଣୁ ବିଶେଷ ଭାବରେ ଅନେକ ଅଧିକାରୀମାନେ, ମହନ୍ତମାନେ ମଧ୍ୟ ପରବ ହେଉଛନ୍ତି ମଠକୁ ସଂରକ୍ଷିତ କରି ରଖିଥିଲେ। ଅଧିକାରୀ ବୃନ୍ଦାବନ ଦାସ ଗୋସ୍ୱାମୀଙ୍କ ସମୟରେ ମଠ ପରିସରରେ ଗୋଟିଏ ସଂସ୍କୃତ ଟୋଲ ଖୋଲାଯାଇ ଗରିବ ମେଧାବୀ ଛାତ୍ରମାନଙ୍କୁ ମଠର ଆଶ୍ରୟ ଦିଆଯାଇ ସଂସ୍କୃତ ଶିକ୍ଷା ଦିଆଯାଉଥିଲା। ମଠରେ ପ୍ରଖ୍ୟାତ ଜ୍ୟୋତିର୍ବିଦ ପଠାନୀ ସାମନ୍ତ ଅବସ୍ଥାନ କରୁଥିଲେ ବୋଲି ମଧ୍ୟ ଜଣାଯାଏ। ଏବଂ ମଠରେ ଅନେକ କୃତି ଛାତ୍ର ବିନା ଶୁଳ୍କରେ ଆଶ୍ରୟ ନେଇ ତାଙ୍କର ଶିକ୍ଷା ସମାପ୍ତି ପରେ ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ ପଦବୀରେ ରହି କାର୍ଯ୍ୟ କରୁଥିବାର ପ୍ରମାଣ ରହିଛି। ଏବେ ଯଦିଚ ମଠଟିରେ ଆଉ ବିଶେଷ କେହି ସେଭଳି ବିଦ୍ୟାର୍ଥୀ ନାହାନ୍ତି କି ସଂସ୍କୃତ ବିଦ୍ୟାଳୟ ନାହିଁ, ତଥାପି ପୂର୍ବ ସ୍ମୃତିକି ବହନ କରି ଏବେ ବି ମଧ୍ୟ ବଡ଼ ଓଡ଼ିଆ ମଠ ରହିଛି। ବଡ଼ ଓଡ଼ିଆ ମଠ ବିଜୟସ୍ଥଳୀ ବିଶେଷ ଭାବରେ ଯାହାକି ସ୍ୱତନ୍ତ୍ର ଭାବରେ ଗୋଟିଏ ଏଭଳି ହେଉଛନ୍ତି ଆସ୍ଥାନ, ଯେଉଁ ଆସ୍ଥାନ ସିଦ୍ଧ ଆସ୍ଥାନ ବୋଲି କୁହାଯାଏ। ଏବଂ ଏପରିକି ଗୌଡ଼ୀୟ ପରମ୍ପରାର ପ୍ରଭାବ ମଧ୍ୟ ଏହି ସମ୍ପ୍ରଦାୟ ମଠରେ ପରିଲକ୍ଷିତ ହୋଇଥାଏ। ବଡ଼ ଓଡ଼ିଆ ମଠର ମଠାଧୀଶମାନେ ଯାହାକି ଅତିବଡ଼ି ଜଗନ୍ନାଥ ଦାସଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ମଧ୍ୟ ଅନେକ ସବୁ ମହାପୁରୁଷମାନେ, ଯେଉଁମାନେ କି ହେଉଛନ୍ତି ବିଶେଷତଃ ମହାପୁରୁଷଙ୍କର ଗାଦି ଯେହେତୁ ପଞ୍ଚମହନ୍ତ, ତେଣୁ ପଞ୍ଚସଖା ବୋଲି କୁହାଯାଏ। ତତ୍କାଳୀନ 500 ବର୍ଷ ତଳର କଥା। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଇଏ ପଞ୍ଚସଖା ଓଡ଼ିଶା ମହନ୍ତ। ଏମାନେ ପଞ୍ଚସଖା ଓଡ଼ିଶା ମହନ୍ତ। ତେଣୁ ସେଇ ବଡ଼ ଓଡ଼ିଆ ମଠରେ ମଧ୍ୟ ପ୍ରକାରାନ୍ତରେ ପିଢ଼ି ଅନୁସାରେ ମହନ୍ତମାନେ ମଧ୍ୟ ଅଧିକାରୀ ହେଇ ସେବା କାର୍ଯ୍ୟ ନିର୍ବାହ କରିଛନ୍ତି। ତେବେ ଆମେ ନାମ ମଣ୍ଡପ ଦେଖୁଛେ, ଇଏ ହେଉଛି ନାମ ମଣ୍ଡପ। ପଶ୍ଚିମ ଦ୍ୱାରର ଅଦ୍ଭୁତ ଦୃଶ୍ୟ, ଭଗବାନ କାଳିଆ ସାନ୍ତଙ୍କର ଦର୍ଶନ ମିଳୁଛି। ଏବଂ ସୀତାରାମଙ୍କର, ଲକ୍ଷ୍ମୀଙ୍କର ଏବଂ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ସେ ପାଖରେ କୋଦଣ୍ଡଧାରୀ ଭଗବାନ ସ୍ୱୟଂ ଶ୍ରୀରାମ, ରାମ ଲକ୍ଷ୍ମଣ ସୀତା ଇତ୍ୟାଦି ସେ ମଧ୍ୟ ଧନୁର୍ଧାରୀ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଦେଖାଯାଉଛନ୍ତି ଏବଂ ଋଷିମାନଙ୍କର ମଧ୍ୟ ସ୍ୱରୂପ ଦେଖାଯାଉଛି। ଶ୍ରୀକୃଷ୍ଣ ମଧ୍ୟ ମୋହନ ବଂଶୀ ଧରି ଛିଡ଼ା ହେଇଛନ୍ତି। ବିଶେଷ ଭାବରେ ସବୁ ପ୍ରକାରର ବ୍ରହ୍ମା, ଶିବ ଇତ୍ୟାଦି ଦେବତାମାନେ ଶୋଭା ପାଉଛନ୍ତି ନାମ ମଣ୍ଡପରେ, ପଶ୍ଚିମ ଦ୍ୱାରର ଏହି ପବିତ୍ର ସ୍ଥାନ। ଯେହେତୁ ବୈକୁଣ୍ଠରେ ଚାରିଦ୍ୱାର, ଚାରିଦ୍ୱାର ଚତୁର୍ବର୍ଣ୍ଣମୟା ସୃଷ୍ଟମ ଗୁଣ କର୍ମମ ବିଭାଗସ, ଭଗବାନ ହେଉଛନ୍ତି ସବୁ ଚାରି କରିଛନ୍ତି, ଚାରି ବେଦ, ଚାରି ଦିଗ, ଚତୁର୍ଦିଗ ଚାରିଆଡ଼େ ପ୍ରଭୁଙ୍କର ଋକ୍ ସାମ ଯଜୁ ଅଥର୍ବ ଏବଂ ଚାରିଦ୍ୱାର କରିଛନ୍ତି ପ୍ରଭୁ। ଏବଂ ପ୍ରଭୁଙ୍କର ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁମ ଚରୁଷା ଚତୁର୍ଭୁଜମ। ଭଗବାନଙ୍କର ମଧ୍ୟ ସେ ଚତୁର୍ଭୁଜ ନାରାୟଣ ସ୍ୱରୂପ। ତେଣୁ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ବଡ଼ ଓଡ଼ିଆ ମଠ ସମ୍ପର୍କରେ ଯାହା ଆମେ ଆଲୋଚନା କରୁଥିଲେ, ବିଜୟସ୍ଥଳୀରେ ମଠର ମଧ୍ୟ ଉପାସ୍ୟ ଠାକୁର ରସିକରାଜ ରାଧାକୃଷ୍ଣ ମଣି ବିଗ୍ରହ ଏବଂ ଅନ୍ୟାନ୍ୟ ବିଗ୍ରହ ମଧ୍ୟରେ ଧାତୁ ବିଗ୍ରହ ମଧ୍ୟ ରହିଛନ୍ତି। ବିଶେଷତଃ ହେଉଛି ଦାରୁ ବ୍ରହ୍ମ ଜଗନ୍ନାଥ, ମହାଲକ୍ଷ୍ମୀ ଧାତୁ ବିଗ୍ରହ ଜନ୍ମ, ରାଧା କୃଷ୍ଣ ଇଏ ମଧ୍ୟ ଅଛନ୍ତି। ମଦନ ମୋହନ ଏବଂ ଧାତୁ ବିଗ୍ରହରେ ରାଧାରାଣୀ ମଧ୍ୟ ଅଧିକ ମୂର୍ତ୍ତିର ସବୁ ରହିଛନ୍ତି। ଆଣ୍ଠୁଆ ଗୋପାଳଙ୍କ ଠାରୁ ଆରମ୍ଭ କରି ନୃସିଂହ ଦେବ ଏବଂ କୋଳରେ ଲକ୍ଷ୍ମୀ ଥାଇ ଅନେକ ଧାତୁ ମୂର୍ତ୍ତି ସବୁ ବିଭିନ୍ନ ପ୍ରକାର ଗୋପାଳ ଓ ରାଧା ଦାମୋଦର। ଏତତ ବ୍ୟତୀତ ହେଉଛନ୍ତି ଶାଳଗ୍ରାମ ସ୍ୱତନ୍ତ୍ର ଶାଳଗ୍ରାମ ରହିଛନ୍ତି। ଏତତ ବ୍ୟତୀତ ଗୋମତୀ କୃଷ୍ଣ ଶାଳଗ୍ରାମ, ବିଭିନ୍ନ ପ୍ରକାରର ଶାଳଗ୍ରାମ ଦେଖିବାକୁ ମିଳନ୍ତି ବଡ଼ ଓଡ଼ିଆ ମଠରେ। ଏବଂ ଏତତ ଶୟନ ମୂର୍ତ୍ତି ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସୀତା ଇଏ ସବୁ ମଧ୍ୟ ଦର୍ଶନ କରିବାକୁ ମିଳିଥାନ୍ତି ବଡ଼ ଓଡ଼ିଆ ମଠ ପରିଷଦରେ। କାରଣ ସେ ମଠ ପରିସର ମଧ୍ୟରେ ପ୍ରତ୍ୟେକ ସ୍ଥାନରେ ଦେବତାଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି, ହନୁମାନ ମଧ୍ୟ ଅଛନ୍ତି। ଏସବୁ ପ୍ରକାରର ଦିବ୍ୟ ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଯାଇଥାନ୍ତି, ଯେହେତୁ ପ୍ରାଚୀନ ସ୍ଥାନ। ବିଶେଷ ଭାବରେ ଆମେ ଏବେ ପଶ୍ଚିମ ଦ୍ୱାର ପ୍ରଭୁଙ୍କର ଦେଖୁଛେ। ଗୋଟେ ପଟେ ସିଂହଦ୍ୱାର, ଗୋଟେ ପଟେ ପଶ୍ଚିମ ଦ୍ୱାର, ପୂର୍ବ ପଶ୍ଚିମ। ପଶ୍ଚିମ ଦ୍ୱାରରେ ବ୍ୟାଘ୍ର ଦୁଇଟି ଛିଡ଼ା ହେଇଛନ୍ତି, କାରଣ ବ୍ୟାଘ୍ର ଦ୍ୱାର ବୋଲି ମଧ୍ୟ କୁହାଯାଇଥାଏ, କାମ ଦ୍ୱାର, ସାଧକମାନଙ୍କର ଦ୍ୱାର। ଏତତ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମନ୍ଦିର ସହିତ ମଧ୍ୟ ଆମର ବଡ଼ ଓଡ଼ିଆ ମଠର ଅନେକ ସମ୍ପର୍କ ରହିଛି। ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟରୁ ବଡ଼ ଓଡ଼ିଆ ମଠ ଶ୍ରୀମନ୍ଦିରରେ ସମ୍ମାନଜନକ ସେବା କରିବାର ଅଧିକାର ପାଇଥିଲେ। ଏହି ସେବା ନିମନ୍ତେ ତତ୍କାଳୀନ ସମୟରେ ଗଜପତି ମହାରାଜମାନେ ଅନେକ ଭୂସମ୍ପତ୍ତି ମଠ ମାର୍ଫତରେ ମଧ୍ୟ ଖଞ୍ଜିଥିଲେ। ଓଡ଼ିଆ ମଠ ସେବା ସତ୍ତ୍ୱ ମାଧ୍ୟମରେ ଶ୍ରୀମନ୍ଦିର ସହ ବର୍ଷ ସାରା ସମ୍ପୃକ୍ତ। ଶ୍ରୀ ଜଗନ୍ନାଥ ମନ୍ଦିର ବିଧି ବ୍ୟବସ୍ଥା ଅନୁସାରେ, ସ୍ୱତଲିପି ଅନୁସାରେ ମଠର ମହନ୍ତ ଶାଢ଼ୀ ବନ୍ଧାଇବା ପରେ ଚାମର ଉପଚାର ସେବା କରିପାରନ୍ତି। ମଠ ପକ୍ଷରୁ ପ୍ରତ୍ୟହ ବଲ୍ଲଭ ଭୋଗ ନିମନ୍ତେ ଭୋଗଦ୍ରବ୍ୟ ଶ୍ରୀମନ୍ଦିରକୁ ପଠାଯାଇଥାଏ। ରତ୍ନ ସିଂହାସନ ଉପରେ ବନ୍ଧା ହୋଇଥିବା ପ୍ରତିବର୍ଷର ତ୍ରିମୁଣ୍ଡି ଚାନ୍ଦୁଆ ଚକା ଅପସର ନୀତି ପାଇଁ ପାଟକନା ଯୋଗାନ୍ତି। କନକମୁଣ୍ଡି ମରାମତି ଏବଂ ଫୁଲୁରି ଲାଗି ନୀତି ପାଇଁ 5 ସେର ରାଶି ତେଲ, ଦେବ ଦୀପାବଳି ନୀତି ପାଇଁ ତେଲ, ଘିଅ, ଘଡ଼ି, ସରା ଏସବୁ ମଧ୍ୟ ବଡ଼ ଓଡ଼ିଆ ମଠର ଖଞ୍ଜା ରହିଛି। ଦୀପାବଳି ଅବସରରେ ମଠ ତରଫରୁ ଯାହାକି ବଡ଼ ବଡ଼ିଆଙ୍କୁ ଡକାଯାଏ ଓ ରଥ ଦଶରଥ, ନନ୍ଦ ଏବଂ ବସୁଦେବଙ୍କୁ ପିଣ୍ଡ ପ୍ରଦାନ କରାଯାଏ ବୋଲି ମଧ୍ୟ ଗୋଟିଏ କଥା ରହିଛି। ତେଣୁ ଇଏ ହେଉଛି ଦେବ ଦୀପାବଳିର ବ୍ୟବସ୍ଥା। କାର୍ତ୍ତିକ ମାସରେ ଜୟ ବିଜୟ ଦ୍ୱାରରେ ଅଖଣ୍ଡ ଦୀପ ଜଳାଯାଇଥାଏ ବଡ଼ ଓଡ଼ିଆ ମଠ ତରଫରୁ। ଏ ମାସରେ ପ୍ରତିଦିନ ବାଳଭୋଗ ଶ୍ରୀମନ୍ଦିରକୁ ଯାଏ ଏବଂ ବାଳଧୂପ ସମୟରେ ସର୍ବାଙ୍ଗ ଓ ପନ୍ତି ଲଗାନ୍ତି। ଆଶ୍ୱିନ ଷୋଳ ପୂଜାରେ ବିମଳାଙ୍କ ମନ୍ଦିରରେ ଭୋଗ ପାଇଁ ଚାଉଳ ପରିବା ଯୋଗାଇବା ମଧ୍ୟ ଇଏ ମଠର, ଯଦିଚ ଏବେ ପ୍ରଶାସନିକ ବ୍ୟବସ୍ଥା ଭିତରେ ଚାଲିଛି। ଗୁପ୍ତ ପୂଜା ପାଇଁ ମଠ ପକ୍ଷରୁ ଜିନିଷମାନ ମଧ୍ୟଙ୍କର ଯାହାକି ଷ୍ଟେଟ୍ ଜରିଆରେ ଯୋଗାଇଥାନ୍ତି। ନୀଳାଦ୍ରି ବିଜେ ଦିନ ମଠ ତରଫରୁ ରତ୍ନ ସିଂହାସନ ମାର୍ଜନା କରାଯାଇଥାଏ। ନୀଳଚକ୍ରରେ ଧ୍ୱଜା ବନ୍ଧାଯାଏ। ରତ୍ନ ସିଂହାସନରେ ମରାମତି ଏହି ମଠର ସେବା ଦାୟିତ୍ୱ ଭିତରେ ରହିଛି। ବାହୁଡ଼ା ଯାତ୍ରା ପରେ ରଥ ଉପରେ ଅଧରପଣା ଭୋଗ କରନ୍ତି ଏବଂ ଦ୍ୱାରଫିଟା ମଙ୍ଗଳ ଆଳତୀ ବେଳେ ମଠ ତରଫରୁ ମଶାଲ ଯୋଗାଇବା ବିଧି ଅଛି। ଯଦିଚ ଏବେ ଆଲୋକୀକରଣ ହୋଇଗଲାଣି, ସେତେବେଳେ ତ ସବୁ ପ୍ରାଚୀନ ସନ୍ଥମାନଙ୍କର ପ୍ରତିନିଧିମାନେ ଆସି ମଶାଲ ସବୁ ଜାଳି ହେଉଛନ୍ତି ଜାଗ୍ରତ କୀର୍ତ୍ତନ କରି ଉପସ୍ଥିତ ରହୁଥିଲେ ଦ୍ୱାରଫିଟା ଠାରୁ। ତେବେ ବିଶେଷ ଭାବରେ ମହାପ୍ରଭୁଙ୍କର ଅନବସର ସମୟରେ ଚକଟା ଭୋଗ, ଅନବସର ପଞ୍ଚମୀ ଦିନ ରାଶି ତେଲ ଯୋଗାନ୍ତି। ଚନ୍ଦନ ଯାତ୍ରା ସମୟରେ 42 ଦିନ ଯାକ ପଣା ଭୋଗ କରନ୍ତି। ଶ୍ରୀଗୁଣ୍ଡିଚା ଯାତ୍ରାରେ ଆହୁଡ଼ା ବାହୁଡ଼ା, ଅର୍ଥାତ୍ ଠାକୁରଙ୍କର ବିଜେ ବାହୁଡ଼ା ବିଜେ ସମୟରେ ପନ୍ତି ଓ ଖେଚେଡ଼ି ଭୋଗ ଲଗାନ୍ତି। ଏବଂ ଏହି ମଠର ଶ୍ରୀମନ୍ଦିର ରୋଷରେ ମଧ୍ୟ ଦୁଇଟି ସ୍ୱତନ୍ତ୍ର ଚୁଲା ରହିଛି। ଏତତ ବ୍ୟତୀତ ଶ୍ରୀମନ୍ଦିର ପରିସର ମଧ୍ୟରେ ସରଘର ମଧ୍ୟ ଅଛି। ତେଣୁ ସେବାଗୁଡ଼ିକ ନିମନ୍ତେ ପ୍ରଶାସନ ପକ୍ଷରୁ ମଠକୁ ଦୈନିକ ପର୍ବଯାତ୍ରା, ମହାପ୍ରସାଦ ଖେଇ, ରାଧାଷ୍ଟମୀ ଦିନ ବାର ଲାଗି ଖଣ୍ଡୁଆ ପ୍ରାପ୍ୟ ମିଳିଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଶ୍ରୀମନ୍ଦିର ସହିତ ଜଡ଼ିତ ଯେଉଁ ବଡ଼ ଓଡ଼ିଆ ମଠ, ଇଏ ଗୋଟିଏ ପ୍ରାଚୀନ ସଂସ୍କୃତିର କଥା। ତେବେ ଏବେ ବି ମଧ୍ୟ ଯାହାକି ସେଇ ମଠର ନୀତିକାନ୍ତି ମଧ୍ୟ ଚାଲିଛି। ଶ୍ରୀମନ୍ଦିର ସହିତ ଯେଉଁ ହେଉଛନ୍ତି ବିବିଧ ପ୍ରକାର ସେବା ରହିଛି, ତା ଭିତରୁ କିଛି ସେବା ବିଲୁପ୍ତ ଘଟିଥିଲେ ମଧ୍ୟ ଅନେକ ସେବା ଏବେ ବି ମଧ୍ୟ କରାଯାଉଛି। କାରଣ ବଡ଼ ଓଡ଼ିଆ ମଠ ଗୋଟିଏ ଏଭଳି ମଠ ଯାହାକି ଓଡ଼ିଆମାନଙ୍କର ନାଁ ଅନୁସାରେ ମଠଟିର ନାଁ ହେଉଛି ବଡ଼ ଓଡ଼ିଆ ମଠ। ଶ୍ରୀମତ ଭାଗବତର, ଓଡ଼ିଆ ଭାଗବତର ହେଉଛନ୍ତି ସେ ସ୍ଥାନଟି ଯାହାକି ଆବିର୍ଭାବ ସ୍ଥାନ। ସ୍ରଷ୍ଟା ହେଉଛନ୍ତି ସେଇ ମହାନ ଯିଏକି ହେଉଛନ୍ତି ମହାପୁରୁଷ, ପଞ୍ଚସଖା ଯୁଗର ଅନନ୍ୟ ଭକ୍ତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର।
ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ, ଯାହାଙ୍କୁ ଦର୍ଶନ କଲେ ଭକ୍ତି ଆପେ ଆପେ ଝରି ଆସେ। କାରଣ ପଞ୍ଚ ମହନ୍ତଙ୍କ ମଧ୍ୟରେ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଇଏ ପଞ୍ଚସଖା ଓଡ଼ିଶା ମହନ୍ତ। ତେଣୁ ଅଗମ୍ୟ ତତ୍ତ୍ୱର କଥାକୁ ଯିଏକି ଯଶୋବନ୍ତ ଦାସ ଜାଣିଥାନ୍ତି, ସେ ହେଉଛନ୍ତି ପଞ୍ଚସଖାର ଅନ୍ୟତମ ପ୍ରତିଭା। ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଶିଶୁ ଅନନ୍ତ, ତାଙ୍କୁ ଶିଶୁ ଅନନ୍ତ ବୋଲି କୁହାଯାଏ। ଗାରକଟା ଯନ୍ତ୍ର କୁହାଯାଇଛି, ଗୁରୁ ଆଜ୍ଞା ଖଟ ଓ ଚାଟ ଯେବେ ପଢ଼ିବଟି ଅପଡ଼ା ପାଠ, ବିଷମରେ ଯାହା ଅକାର ଇକାର ଏକାର ଓକାର ଓଙ୍କାର ବାଣ୍ଟ ତଳେ ଦେବ ତିନୋଟି ଗାର, ଚାରି ଘରେ ବେଦ ବିଚାର, ପଞ୍ଚ ଆତ୍ମା ଜାଣ ଛଅରେ ଛନ୍ଦିନ, ସାତରେ ଦେଖିବ ବ୍ରହ୍ମର ବାଟ, ଆଠ ଘରେ କରିବ ଧ୍ୟାନ, ନବ ଘରେ ଭକ୍ତି ପ୍ରଦାନ, ଭକ୍ତି କଲେ ମୁକ୍ତି ଦେବେଟି ଶ୍ରୀପତି, ତେବେ ଯାଇ ପିଣ୍ଡ ହେବଟି ମୁଖ୍ୟ, ଗୁରୁ ଆଜ୍ଞା ଖଟ ଓ ଚାଟ। ଇଏ ପାଠ ପଢ଼ିଥିଲେ ପ୍ରକୃତରେ ଯିଏକି ଶିଶୁ ଅନନ୍ତ। ସେଥିପାଇଁ ଶିଶୁ ଅନନ୍ତ ମଧ୍ୟ ପଞ୍ଚ ସଖା ମଧ୍ୟଙ୍କରେ ଅନ୍ୟତମ। ଆଗତ ନାଗତ ଅଚ୍ୟୁତ ଭଣେ ଅଚ୍ୟୁତାନନ୍ଦ ମହାପୁରୁଷ, ଯିଏକି ନେମାଳ ଗାଦି ତାଙ୍କର ପ୍ରମୁଖ ଗାଦି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆରାଧନା କରି ଗୋଛନ୍ଦ ବଟ ଆବର ବେଡ଼ି ରହିଛନ୍ତି। ଗୋଛନ୍ଦ ବଟକୁ ଆଶ୍ରୟ କରି ଏ କ୍ଷେତ୍ରରେ ପ୍ରଭୁଙ୍କୁ ଆସି ହେଉଛନ୍ତି, ତାଙ୍କର ସାନ୍ନିଧ୍ୟରେ ପ୍ରେମପୂର୍ଣ୍ଣ ଭକ୍ତି ନିବେଦନ କରିଥିଲେ। ଆଜି ବି ଜନମାନସରେ ଆମେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନାଁକୁ ଉଚ୍ଚାରଣ ବି କରୁଛେ। ତେଣୁ ଅନେକ ତଥ୍ୟ ସିଏ ମଧ୍ୟ ପ୍ରତିପାଦିତ କରିଛନ୍ତି ଗୁରୁତତ୍ତ୍ୱକୁ। ଏତତ୍ ବ୍ୟତୀତ ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାନେ। ବଳରାମ ଦାସ ତାଙ୍କ ଭିତରେ ସବୁଠାରୁ ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ ମଧ୍ୟ। ଏତେ ପ୍ରଗାଢ଼ ବିଶ୍ୱାସ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଯେ ତାଙ୍କର ଅତୁଟ ଭକ୍ତି। ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ତ ଭକ୍ତିର କଥା ତାଙ୍କ ପାଖରେ ଚରମ ଭକ୍ତିର ନିଦର୍ଶନକୁ ସେ ସ୍ୱଚକ୍ଷୁରେ ଦେଖେଇ ଦେଇଛନ୍ତି ପ୍ରତ୍ୟେକ ମାନବକୁ ସେ କାଳରେ। ସେଇଥିପାଇଁ ସମସ୍ତେ ସ୍ତମ୍ଭୀଭୂତ। ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାବ ଭକ୍ତି ଯାହା ଓଡ଼ିଆ ଭାଗବତ ମଧ୍ୟରେ ରହିଯାଇଛି, ଅତୀବ ମାଧୁର୍ଯ୍ୟପୂର୍ଣ୍ଣ ଶବ୍ଦ ଏ ଜନମାନସରେ କାଳ କାଳ ଧରି ତାହା ମଧ୍ୟ ଜାଗ୍ରତ ଥିବ, ଏଥିରେ ସନ୍ଦେହ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ସେଇ ମହାପୁରୁଷଙ୍କର ଯେଉଁ ଦିବ୍ୟ ଭାଗବତ ତାକୁ ଗୋଟେ ଅଧ୍ୟାୟ ହେଉ, କିଛି ଅଂଶରେ ହେଉ, ଯେତିକି ସମ୍ଭବ ହେଲା ଗୃହମାନଙ୍କରେ ସାୟଙ୍କାଳରେ ଯଦି ଆପଣମାନେ ଭାଗବତ ପଢ଼ିବେ, ତେବେ ନିଶ୍ଚିତ ଭାବରେ 15 ଦିନ ପଢ଼ନ୍ତୁ ପ୍ରଥମରେ। 15 ଦିନ ପରେ ଦେଖିବେ ଘରେ ଅନେକ ପ୍ରକାର ଉପଦ୍ରବ ଯାହା ଥିଲା ତାହା ମଧ୍ୟ ଶାନ୍ତ ହେବ। ତାପରେ ଆପଣଙ୍କର ନିଶ୍ଚିତ ଶ୍ରଦ୍ଧା ଆହୁରି ବଢ଼ିବ, ବିଶ୍ୱାସ ବଢ଼ିବ। ସେଥିପାଇଁ କୁହାଯାଏ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ୍ ଜାଭ୍ୟାମ ବିନମ ନ ପଶ୍ୟନ୍ତି ସିଧା ସ୍ୱାନ୍ତ ସ୍ତମୀଶ୍ୱରମ। ସେଇ ଭଗବାନଙ୍କର ଚରଣାର ବିନ୍ଦରେ ଶ୍ରଦ୍ଧା ବିଶ୍ୱାସ ପୂର୍ବକ ଯେଉଁମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ବି ହୁଏ, ପ୍ରଭୁ ମଧ୍ୟ ଦୟା କରନ୍ତି ନିଶ୍ଚିତ ଭାବରେ। ସେଥିପାଇଁ କାଳିଆ ଶାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ହେଉଛି ଅନନ୍ୟ ଲୀଳା। ଅତିବଡ଼ି ଜଗନ୍ନାଥ ଦାସଙ୍କର ସମ୍ପର୍କରେ, ବଡ଼ ଓଡ଼ିଆ ମଠ ସମ୍ପର୍କରେ ଆମେ ଆଲୋଚନା କଲେ। ଯେଉଁ ବଡ଼ ଓଡ଼ିଆ ମଠ ଏବେ ବି ମଧ୍ୟ ତାର କୀର୍ତ୍ତିରାଜକୁ ବିସ୍ତାରିତ କରି ରଖିଛି ନିଶ୍ଚିତ ଭାବରେ। ତେଣୁ ବିଶେଷ ଭାବରେ ଆଜି ମଧ୍ୟ ବିଳମ୍ବିତ ରାତ୍ର, ପ୍ରାୟତଃ ସମୟ ମଧ୍ୟ ହୋଇଯାଇଛି। ମୋର ବାଣୀକୁ ମୁଁ ବିଶ୍ରାମ ଦେବି ଏବଂ ଏତଦ୍ ବ୍ୟତୀତ ସମସ୍ତ ଦର୍ଶକ ବନ୍ଧୁ ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ ଶ୍ରୀପାଦ ପଦ୍ମରେ ଅଧମ ଅକିଞ୍ଚନ ପଦ୍ମନାଭ ଏତିକି ନିବେଦନ କରି ମୋର ବାଣୀକୁ ବିଶ୍ରାମ ଦେବା ସହିତ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା। ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।